ତ ସାଙ୍ଗମାନେ, ରାସ୍ତାରେ ଯାଉଥିବା ସମୟରେ ପୁରା ହଠାତ୍ ଗୋଟେ ପୁରା ଲାଇଟ୍କୁ ଦେଖି ପୁରା ଆମେ ସମସ୍ତେ ପୁରା ଅଟକି ଯାଇଥିଲୁ। ତ ଦେଖିପାରୁଥିବେ ସେ ଲାଇଟ୍ଟା ଦେଖନ୍ତୁ କେମିତି ମାନେ ହଠାତ୍ ଗୋଟେ କେଉଁଠୁ ଆସିଲା।
ଏ କଲର ଗୋଟେ ସେଠି ବାହାରିଲା ଦେଖେ, ପୁରା ନୀଳ କଲର ଗୋଟେ ବାହାରିଲା।
ହଁ, ସେ ସାଇଡରେ।
ହଁ, ବିଷ ଛାଡ଼ିଲା ନା କଣ ବା?
ଦେଖନ୍ତୁ, ଏ ଯେଉଁ ଲାଇଟ୍ଟାକୁ ଦେଖିକି ମାନେ ପୁରା ଆମେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ, ହଠାତ୍ ଏ ଲାଇଟ୍ଟା କେଉଁଠୁ ଆସିଲା। ତ ମୁଁ ବି ଦେଖୁଥିଲି, ପୁରା ନ୍ୟୁଜ୍ ଚ୍ୟାନେଲ୍ ହେରିକା ଦେଖୁଥିଲି। ତ ମାନେ ପ୍ଲାନେଟୋରିୟମ୍ ଯିଏ ବୈଜ୍ଞାନିକ ରହିଛନ୍ତି ପୁରା ଶୁଭେନ୍ଦୁ ପଟ୍ଟନାୟକ, ଆଉ ସିଏ ବି ମାନେ କହିଲେ ମାନେ ତାଙ୍କ ପାଖରେ ବି କିଛି ତଥ୍ୟ ନାହିଁ, ମାନେ ଏ ଲାଇଟ୍ ହଠାତ୍ ଆକାଶରୁ କେଉଁଠୁ ଆସିଲା। ତ ଠିକ୍ ଟାଇମ୍ ମାନେ 5:30ରୁ 6 ଭିତରେ ଦେଖନ୍ତୁ ଗୋଟେ ପୁରା ଏମିତିଆ ଗୋଟେ ଲାଇଟ୍ ଆସିଲା, ଗୋଟେ ଉଜ୍ଜଳ ଲାଇଟ୍ ପୁରା ଆକାଶରୁ ମାନେ ଆସୁଛି। କିଏ ଆକୁ ଉଲ୍କାପିଣ୍ଡ କହୁଛନ୍ତି, କିଏ ଧୂମକେତୁ କହୁଛନ୍ତି, ମାନେ କିଛି ୟାର ମାନେ ଖୋଜ ଖବର ବି ନାହିଁ, ଖୋଜ ଖବର କିଛି ନାହିଁ, ମାନେ କେଉଁଠୁ ଆସିଲା ହଠାତ୍ ଲାଇଟ୍। ମାନେ ପ୍ଲାନେଟୋରିୟମ୍ ତରଫରୁ ବି କୌଣସି ତଥ୍ୟ ନାହିଁ, ହଠାତ୍ କେଉଁଠୁ ଲାଇଟ୍ ଆସିଲା। ତ ମାନେ ସମସ୍ତେ ପୁରା ଆଶ୍ଚର୍ଯ୍ୟ। ଆଉ ମାନେ କେଉଁ କେଉଁ ଗାଁରେ ବି ମାନେ ହୁଳହୁଳି, ଶଙ୍ଖ, କିଏ ଘଣ୍ଟ ବଜେଇଲାଣି, ମାନେ ଏମିତି କିଛି ମାନେ ଭୟରେ ସବୁ ଇଏ କଲେଣି, ଗୋଟେ ମାନେ ବିପଦ ସଂକେତ ବୋଲି ଗୋଟେ ଭାବୁଛନ୍ତି ଲୋକମାନେ। ମାନେ ଏମିତି କିଛି ସିନ୍ ଦେଖିପାରୁଥିବେ, କେତେ ଲାଇଟ୍ ପୁରା ମାନେ ନାଲି, ନୀଳ ଆଉ ପୁରା ଧଳାର ଗୋଟେ ପୁରା ମିକ୍ସ ଗୋଟେ ଲାଇଟ୍ ପୁରା ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟଚକିତ କରିଦେଲା। ଆଉ ଯିଏ ହଠାତ୍ ଯିଏ ଯେଉଁଠି ଦେଖିଲେ ପୁରା ଠିଆ ହେଇଗଲେ ରାସ୍ତାରେ। ମାନେ କିଛି ସମୟ ପରେ ଏଇଟା ପୁଣି ଉଭାନ ହେଇଗଲା। କିଏ କହୁଛନ୍ତି ଆକାଶରୁ ତାରା ଖସିଲା, କିଏ କହୁଛନ୍ତି ଆକାଶରୁ ଉଲ୍କାପିଣ୍ଡ ଖସିଲା, ମାନେ ଏମିତି କିଛି। ତ ଦେଖିପାରୁଥିବେ ମାନେ ପ୍ରାୟ ଏଇଟା ସବୁ ଜିଲ୍ଲାରେ, ମାନେ ବହୁତ ଜାଗାରେ, ମାନେ ହ୍ୱାଟ୍ସଆପ୍ରେ ସବୁ ଷ୍ଟାଟସ୍ ବି ଦେଇଛନ୍ତି, ଇଏ ଦେଇଛନ୍ତି। ମୁଁ ଦେଖିଲି ପ୍ରାୟ ସବୁ ଜାଗାରେ ମାନେ ଏଇ ଦୃଶ୍ୟଟା ମାନେ ସମସ୍ତଙ୍କୁ ଦେଖିଛନ୍ତି, ସମସ୍ତେ ଏଇ ଦୃଶ୍ୟ ଦେଖିବାକୁ ପାଇଛନ୍ତି। ତ ଦେଖିପାରୁଥିବେ ମାନେ ହଠାତ୍ କିନି ଲାଇଟ୍ଟା ଆସିଲା, ତ ତାପରେ ପୁଣି ହଠାତ୍ କୁଆଡ଼େ ଉଭେଇଗଲା, ମାନେ ପତା ନାହିଁ। ଆଉ ମାନେ କିଏ କିଏ କହୁଛନ୍ତି ମାନେ ମହାକାଶର ଗୋଟେ ଜାଗତିକ ଦୃଶ୍ୟ ବୋଲି ବି କିଏ କହୁଛନ୍ତି, ସାଟେଲାଇଟ୍ କିଏ କହୁଛନ୍ତି, କିଏ କିଏ ଗୋଟେ କ'ଣ କ୍ଷେପଣାସ୍ତ୍ର କହୁଛନ୍ତି। ମାନେ କିଛି ଏହାର ପତା ହିଁ ନାହିଁ ଏ ଜିନିଷଟା କ'ଣ, ମାନେ କିଛି କାହା ପାଖରେ ବି କିଛି ଖବର ନାହିଁ, ମାନେ କୁଆଡ଼ୁ ଆସିଲା କୁଆଡ଼େ ଗଲା ପତା ନାହିଁ।